ଏଣିକି ସାମ୍ନାକୁ ଆସିବ ଜିଜ୍ଞାସା ଆଉ କହିବ ସବୁ ସତ କଥା। 8 ଦିନ ହେଲାଣି ଆଜେଶଙ୍କ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିନି। କେମିତି ଓ କେଉଁ ପରିସ୍ଥିତି ହୋଇଥିଲା ଯେ ଏଭଳି ନିଷ୍ପତ୍ତି ନେଲା? ପୋଲିସ ଏହାରି ମଧ୍ୟରେ ସବୁ ଜିନିଷ ପ୍ରାୟ ଦେଖି ସାରିଲାଣି। ଏପରିକି ସାଇବର ଟିମ୍ ମଧ୍ୟ ଲ୍ୟାପଟପ୍, ମୋବାଇଲରୁ ସବୁ ଡକୁମେଣ୍ଟ ନେଇସାରିଛି। ତାକୁ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିସାରିଛି। କାରଣ ଆଜେକ୍ସ ଯିବା ଆଗରୁ ବହୁତ ଭଏସ ମେସେଜ ଓ ମେଲ୍ ମଧ୍ୟ କରିଥିଲେ। ତେବେ ପୋଲିସ ଏଥର ପଚରାଉଚରା ପାଇଁ ଜିଜ୍ଞାସାକୁ ଡାକିବ। ହୁଏତ ଗଣମାଧ୍ୟମଠାରୁ ଏହା ଦୂରରେ ହୋଇପାରେ କିମ୍ବା ଅଜ୍ଞାତ ସ୍ଥାନରେ ଜିଜ୍ଞାସାଙ୍କୁ ପଚାରିପାରେ। କିନ୍ତୁ ସତ ବାହାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ସେଦିନ ରାତିରେ ଆଜେକ୍ସ କ'ଣ କହିଥିଲା ଆଉ ଜିଜ୍ଞାସା ତାକୁ କିଏ ଉତ୍ତର ଦେଇଥିଲେ? ଜିଜ୍ଞାସାର ସମସ୍ତ ପ୍ରଶ୍ନର ଉତ୍ତର ମିଳିବା ପରେ ଆଇନ ତା କାମ କରିବ। ଆଜେକ୍ସର ଅନ୍ୟ ଝିଅ ସହ ସମ୍ପର୍କ ଥିଲା କି ନାହିଁ, ଆଜେକ୍ସ ଜିଜ୍ଞାସା ପ୍ରେମ କାହାଣୀ କେତେ ଦିନର, ଏ ସବୁ ତଥ୍ୟ ସମ୍ପର୍କରେ ପୋଲିସ ପଚାରିପାରେ। ଆଉ ଜିଜ୍ଞାସାର ସମସ୍ତ ଉତ୍ତର ମିଳିବା ପରେ ଗଣମାଧ୍ୟମ ଆଗରେ ସବୁ କଥା କୁହାଯାଇପାରେ। ଆଜେକ୍ସ ଘଟଣାରେ ଦୋଷୀ ଯେ କେହି ହେଉନା କାହିଁକି, ତୁରନ୍ତ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଦରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।